ଧାନ କ୍ଷେତରେ ରହିଛି, କଟା ସରିଛି। ଦେଖିପାରୁଥିବେ ଇଏ ଚିତ୍ର ଯେ ଧାନ କଟା ସରିଛି, କିନ୍ତୁ ଘରକୁ ସେମାନେ ଚାଷୀ ନେଇ ପାରିନାହାନ୍ତି। ଯାହା କୁହାଯାଉଛି ଧାନ ଗଜା ହେବା ପରିସ୍ଥିତି ଉପୁଜିଲାଣି। ସେଥିପାଇଁ ଆମେ ଦେଖେଇବାକୁ ପାଇଁ ଚାହୁଁଛୁ, ଯାହା ଦେଖିପାରୁଥିବେ ଦୃଶ୍ୟ ଯେ ଏକର ଏକର ଜମି ଏଭଳି ଧାନ କ୍ଷେତରେ କଟା ହେଇଛି। କାହିଁକି ନା ତରବରିଆ ଭାବରେ ଚାଷୀମାନେ ଧାନ କାଟି ଦେଇଥିଲେ ଆଉ ତାକୁ ସୁରକ୍ଷିତ ଭାବରେ ନେଇ ରଖିବା ପାଇଁ ଘରକୁ ଯୋଉ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ହେଇପାରିଲାନି ସମ୍ଭବ। ଆଉ କ୍ଷେତରେ ମଧ୍ୟ କିଛି କିଛି ସ୍ଥାନରେ ତାକୁ ଜରି ଗୁଡାଇ ଆଉ ପୁଞ୍ଜି ଦେଇ ସେମାନେ ରଖିଛନ୍ତି। ତେବେ କେବଳ ଧାନ ଚାଷ ନୁହେଁ, ପରିବା ଚାଷ ମଧ୍ୟ ବ୍ୟାପକ ନଷ୍ଟ ହେବାର ସମ୍ଭାବନା ରହୁଛି। ତେବେ ଚାଷୀ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଯେ ଯଦି ବର୍ଷା ଏମିତି ଲଗାଣ ବର୍ଷା ଜାରି ରହେ ତାହେଲେ କଟା ଧାନ ତ କ୍ଷେତରେ ନଷ୍ଟ ହବ ନିଶ୍ଚିତ, ଯୋଉ କଟା ହେଇନି ଯେଗୁଡିକ ପଡି ରହିଛି ସେଗୁଡିକର ଅବସ୍ଥା କଣ ହବ?
ଯୋଉଟା କଟା ହେଇନାହିଁ ସିଏ ତ ଠିଆ ହେଇଛି, ତାପରେ ତାର ତ ପାଣି ସବୁ ଠିଆ ହେଇଛି ବିଲର, ଆଉ ଠିଆ ହବା ପୁନହରା ନାଗିଯିବ। ଆଉ ସେଗୁଡା ବି ପାଣି କେବେ କଟିବ ତାର, କେବେ ବି କଟାଯିବ ତାର ଠିକ ଠିକଣା ବି ନାହିଁ ତାର। ଆଉ ଯୋଉଟା କଟା ବି ହେଇଛି ସିଏ ବି ଧାନ ପଡିଛି, ସିଏ ସବୁ ଗଜା ବି ହେଇଯିବ। ତାପରେ ଯେତେ ବି କଟା ହେଇଛି ସିଏ ବି ତାକୁ ପୁଞ୍ଜି ବି ଦେଇ ହଉନି, ମୂଲିଆ ତ ମିଳୁନାହାନ୍ତି। ମୂଲିଆ ତ 500 ଟଙ୍କା ମଜୁରୀ ଦେଲା ବେଳକୁ ମୂଲିଆ ବି ଆସୁନାହାନ୍ତି। ଆଉ ଏଇ ରକମ ସବୁ ଦିନ ରାତି 24 ଘଣ୍ଟା କାଟିକି ଯାହା ନିଜେ ନିଜେ ନାଗିକି ସବୁ ଯାହା କରୁଛେ। ଆଉ ତାପରେ ପରିବା ଚାଷ ଏରକ ସବୁ କ୍ଷତି ହେଇଗଲାଣି, ପାଣି ସବୁ ଠିଆ ହେଇଗଲାଣି। ଆଉ ଧଣିଆ ପତ୍ର, ଶାଗ, ଅମୃତଭଣ୍ଡା ଆମର ଏସବୁ ପାଣି ଠିଆ ହେଲାଣି, ସେ ସବୁ ମୂଳ ପଚିଗଲାଣି, ତାପରେ ସେ ସବୁ କ୍ଷତି ବି ହେଇଯିବ ଏସବୁ।
ନିଶ୍ଚିତ ଭାବରେ ଯେ ଆପଣ କହିବେ କୋଉ କୋଉ ଚାଷ ସବୁ କରିଥିଲେ, ଧାନ ଚାଷ ବିଶେଷ କରି ଇଏ କଣ କ୍ଷତି ହବାର ଆଶଙ୍କା ରହିଛି? କାହିଁକି ନା ଆପଣ ସମ୍ଭବ ଯଦି ହେଇପାରିଥାନ୍ତା ଆଗରୁ ଆପଣ ଉଠେଇ ପାରିଥାନ୍ତେ କ୍ଷେତରୁ, କାହିଁକି ଉଠେଇ ପାରିଲେନି ଯାହାକି ଏବେ ଗଜା ହବା ପରିସ୍ଥିତି ଉପୁଜିଲାଣି?
ତରବରିଆ ଉପରେ ଏ ଯୋଉ ଧାନ ତ କିଛି କଷ୍ଟ ମଷ୍ଟ କରି କାଟିଦେଲେ, କାଟି ଦେଇକି ତାପରେ ମୂଲିଆ ମିଳୁନାହାନ୍ତି ତାକୁ ଉଠେଇ ଗୁଛେଇକି ବାନ୍ଧିକି ରଖିବା ପାଇଁ। ଆଉ ମୂଲିଆ ପାଖକୁ ଯିବା ବେଳକୁ ଯାହା ବି 2 4 ଜଣ ଆସିଲେ 500 ଟଙ୍କା ମଜୁର ସିଏ ନଉଛନ୍ତି, ସିଏ ତ ସେଇଥିରୁ ବି ଆସୁନାହାନ୍ତି, ଯେ ତାଙ୍କୁ କହୁଛନ୍ତି ଆମର ବି କିଛି କରିବା। ସେଇଥିପାଇଁ ଆମେ କିଛି ଆଉ ଉଠେଇ ପାରିଲୁ ନାହିଁ। ଆଉ ଧାନ ସବୁ ଗାଲି ଫାଟିଲାଣି, ଗଜା ହବା ଉପରେ ହେଇଗଲାଣି ଧାନ। ଆଉ ଧାନ ଗାଲି ଫାଟିଲାଣି, ଧାନ ଗଜା ହବା ଉପରେ ହେଇଗଲାଣି। ତାପରେ ଆମର ଏଇ ଯୋଉ ପରିବା ଚାଷ ବି କିଛି କରିଥିଲେ, ଶାଗ, ଧଣିଆ, ପପିଆ, କାକୁଡି ଏ ସବୁ ବି ମାନେ ମୂଳ କଷା ହେଇକି ପଚିବା ଉପରେ ହେଇଗଲାଣି, ତାପରେ ପାଣି ଠିଆ ହେଇଛି ସେଥିରେ ବି ସବୁ। ଆଉ ଏରକ ସବୁ ଧାନ ଚାଷ ସବୁ ଗାଲି ଫାଟିଗଲାଣି, ଧାନ ଆଉ ଉଠେଇ ହେଲାନି। ଆଉ ତା କଣ କରିବା? ଆଉ ସରକାର ସହାୟତା ଯଦି କିଛି ସାହାଯ୍ୟ କରିବେ ସରକାର ତରଫରୁ, ଆଉ ଆମେ ଟିକେ ଉପକୃତ ହେବୁ।
ନିଶ୍ଚିତ ଭାବରେ ଉଦିତ, ଯାହା ଶୁଣୁଥିଲେ ଯେ ଯେଭଳିଆ ବର୍ଷା ଲଗାତାର ଲାଗି ରହିଛି, ଏଇଭଳି ଯଦି ଆଉ ଦିନେ ଦୁଇ ଦିନ ଲାଗି ରହିବ ତାହେଲେ ବ୍ୟାପକ ଫସଲ ନଷ୍ଟ ହେବ। ବିଶେଷ କରି ଧାନ କ୍ଷେତରେ ଲୋକମାନେ ଯୋଉ ଧାନ କାଟି ଦେଇଛନ୍ତି ସେଗୁଡ଼ିକ ତ ନଷ୍ଟ ହେବ, ତା ସହିତ ଯେଗୁଡ଼ିକ ଶୋଇ ପଡ଼ିଛି, ଯେଗୁଡ଼ା ପଡ଼ିଯାଇଛି ସେ ଧାନ ବି ନଷ୍ଟ ହେବ। କାହିଁକି ନା ବର୍ଷା ଆପଣ ଜାଣିଥିବେ, ବର୍ଷା ପରେ ଗୋଟେ ପୋକ ଲାଗେ, ସେଇଟା ହଉଛି ପୁନହରା ପୋକା କୁହାଯାଏ ମଧ୍ୟ ତାକୁ। ସେଇ ପୋକ ଗୁଡ଼ିକ ଲାଗିବ ଆଉ ଧାନ ଯୋଉ କେଣ୍ଡା, ଧାନ କେଣ୍ଡାକୁ କାଟିଦବ, ଗଛ ସବୁ ନଷ୍ଟ ହେଇଯିବ। ଆଉ ଯେଗୁଡ଼ିକ କଟା ହେଇଛି ସେଗୁଡ଼ିକ ପାଣି ପଶିବ, ଗଜା ହବା କ୍ଷେତ।